ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଟିକେ ସମୟ ଅଭାବରୁ ଭିଡ଼ିଓ ଆଣିପାରିନଥିଲି। ବହୁତ ସାରା ସତ୍ୟ ଘଟଣା। ହଁ, ସେଇ ଭାଇ ଭଉଣୀକି ମୋ ହୃଦୟରୁ ପ୍ରଣାମ କରୁଛି, ଯେଉଁମାନେ ଏତେ ସୁନ୍ଦର କମେଣ୍ଟ କରିଛନ୍ତି। ସେଇ କମେଣ୍ଟ ଏଇ ବ୍ଲଗ୍ରେ ମୁଁ ମେନସନ୍ କରିବି। ଆପଣମାନେ ସୁନ୍ଦର ମତ ଦେଇଛନ୍ତି। ଆଜି ସେଇ ଷ୍ଟୋରି ଉପରକୁ ଯିବି। କାହାଣୀ ସତ, କିନ୍ତୁ ନାଁ ଟିକେ ଭିନ୍ନ ରହିବ। ଆଉ ସେଇ ଘଟଣାର ମୂକସାକ୍ଷୀ ହେଉଛି ମୁଁ, ଯେଉଁଟାକି ମୁଁ କହିଥିଲି ମୋ ଗାଁରୁ କିଛି ଦୂର ବାଟରେ ଗୋଟେ ପରିବାରର ଘଟଣା। ଆଜି ସେଇ ଘଟଣାକୁ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛି। ଆପଣ ଅନେକ ପ୍ରକାରର ସତ୍ୟ ଘଟଣାକୁ ଗଣମାଧ୍ୟମ ଜରିଆରେ ଶୁଣିଛନ୍ତି, ଅନେକ ପାପ ସମ୍ପର୍କକୁ ପଢ଼ିଛନ୍ତି, ବୁଝିଛନ୍ତି ଏବଂ ଗଣମାଧ୍ୟମ ବହୁତ ଘଟଣାକୁ ପ୍ରସାର ପ୍ରଚାର କରିଛି। ଆଜି ଇଏ ଗୋଟିଏ ସତ କାହାଣୀ, ଗୋଟିଏ ପରିବାରର କଥା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ବେଶୀ ଲେଟ୍ କରିବାନି। ମୁଁ ବ୍ୟସ୍ତ ଭିତରେ ରହିଥିଲି, ଆପଣମାନଙ୍କୁ କ୍ଷମା ମାଗି ନେଉଛି, ଜମାରୁ ବି ମାଇଣ୍ଡ କରନ୍ତୁନି। କିନ୍ତୁ ଯେଉଁ ଭଉଣୀ ମୋତେ ପ୍ରଶ୍ନ କରିଛନ୍ତି ଏଇ ଝିଅ ବିଷୟରେ, ଆଜି ତାଙ୍କର ଉତ୍ତର ବି ମୁଁ ରଖିବି। ଚାଲନ୍ତୁ, ଟିକିଏ ଗୁପ୍ତ ରଖିବା କିଛି ଘଟଣା, କାହିଁକି ନା ଆଗକୁ ତାଙ୍କର ଗୋଟେ ପ୍ରୋସିଜରରେ ଯାଉଛନ୍ତି, ଯେଉଁଟା ଗୋଟେ ଲିଗାଲ ପ୍ରୋସିଜରକୁ ଯାଇକି ସେମାନେ କିଛି ଆକ୍ସନକୁ ଯିବେ, ଯେଉଁଟା ଆମେ ଟିକେ ସିକ୍ରେଟ୍ ରଖିବା ଆଉ ଟିକେ ଡିଫରେଣ୍ଟ କରିବା। ତ କିନ୍ତୁ ଷ୍ଟୋରିକୁ ଆପଣ ବୁଝିପାରିବେ, କାହାଣୀଟି ଏକଦମ ସତ। ତ ମୁଁ ଯେଉଁ ଘଟଣାଟି କହିଥିଲି, ସେ ଘଟଣାଟି ହେଉଛି ଗୋଟିଏ ପରିବାରର, ଅତି ନିରୀହ ସରଳ ପରିବାରର। ସେମାନେ ତାଙ୍କ ପୁଅଟିକୁ ବିବାହ କରିଥିଲେ। ଅତି ଗରିବ ଶ୍ରେଣୀ ଘରୁ ବୋହୂଟିଏ ଆଣିଥିଲେ। ବାହାଘର ମାତ୍ର କିଛି ଦିନ ଭିତରେ ସେମାନଙ୍କୁ କିଛି ସନ୍ଦେହ ଆସିଲା, କିଛି ଜାଣିବାକୁ ପାଇଲେ। ବହୁତ କମ୍ ଦିନ, ବହୁତ କମ୍ ଦିନ ସମୟ ଭିତରେ ସେ ଜାଣିପାରିଲେ ସେଇ ବୋହୂଟିର ପ୍ରକୃତ ସତ। କିନ୍ତୁ ଯେତେବେଳେ ଜାଣିପାରିଲେ, ସେ କେବଳ ଏତିକି ଭୁଲ କରିଛନ୍ତି, କିଛି କଥାକୁ ସେମାନେ ପ୍ରତିବାଦ କରିଛନ୍ତି, ସେଇ ଆଚରଣକୁ ସେମାନେ ରୋକିଛନ୍ତି ତାଙ୍କ ଶାଶୁ ଶ୍ୱଶୁର, ତାଙ୍କ ପରିବାର। ତେଣୁ ଛୋଟ ପରିବାର। ଚାଲନ୍ତୁ, ଝିଅର ବାପା ଉପରକୁ ଯିବା। ଝିଅର ବାପାର କ'ଣ କାର୍ଯ୍ୟ? ଝିଅର ବାପା ଝିଅ ବେପାର କରେ। ତାର ଝିଅ ପୁଅ ଅଛନ୍ତି। ଝିଅମାନଙ୍କୁ ଏମିତି ବାହାଘର କରେ ଏବଂ ସେଇ ଘରୁ ଝିଅମାନଙ୍କୁ ଛଡ଼େଇ ଆଣେ ଏବଂ ତାଙ୍କଠାରୁ ଅର୍ଥ ହାସଲ କରେ ଏବଂ ବିଭିନ୍ନ ପ୍ରକାର ଶାଶୁଘରକୁ ନିର୍ଯାତନା ଦିଏ। ଇଏ ହେଉଛି ସେଇ ଝିଅର ବାପାର କାରନାମା ଆଉ କଳା କାହାଣୀ। ତେଣୁ ଏଇ ପରିବାରଟି ଫସି ଯାଇଥିଲେ ସେଇ ଘରେ। ସେଇ ଘରେ ଜାଣିପାରିନଥିଲେ ଯେ ସେଇ ଘରେ ଏଭଳି କାଣ୍ଡ ହେଉଛି। ଏତେ ପବିତ୍ର ସମ୍ପର୍କ ଦୁନିଆରେ ବାପା ଝିଅର, ଏତେ ସୁସମ୍ପର୍କ ଭଗବାନ ସୃଷ୍ଟି କରିଛନ୍ତି। ଆମେ ହଉ ହିନ୍ଦୁ ଧର୍ମରେ ଅଛେ, ଆମେ କେତେ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରୁଛେ ଆମେ ହିନ୍ଦୁ ବୋଲି, କିନ୍ତୁ ଆମେ ସନାତନୀ ଧର୍ମକୁ ଆମ ଶାସ୍ତ୍ର କରିକି ଚାଲୁଛୁ, ନାଇଁ କି? କିନ୍ତୁ ଚାଲନ୍ତୁ, ଏବେ ଯିବା ମୁଖ୍ୟ ଘଟଣା ଉପରକୁ। ଘଟଣାଟି ତା ବାପ ଘରର ଆଚରଣ ବିଷୟରେ ଶୁଣିଲେ। ଯେଉଁ ଝିଅର ଚାହିଦା କମ୍, ତାର ଟିକେ ଶାଶୁଘରୁ ଡିମାଣ୍ଡ କମ୍। କିନ୍ତୁ ଯେଉଁ ଝିଅରେ ଟିକିଏ ରୂପ ଅଛି, ହାଲକା ଟିକିଏ ରୂପ ଅଛି, ସେଇ ଝିଅର ଡିମାଣ୍ଡ ଟିକେ ଅଧିକା। ବାପ ତାର ଟିକେ ଅଧିକା ଅର୍ଥ ରୋଜଗାର କରେ। କିନ୍ତୁ କେମିତି ଆପଣ ଜାଣିବେ କ'ଣ ଅର୍ଥ ରୋଜଗାର କରେ? ଝିଅମାନଙ୍କୁ କିଛି ଦିନ ବାହାଘର କରେ, କିଛି ଦିନ ପାଇଁ, ମାତ୍ର କିଛି ଦିନ, ମାସ ବି ନୁହେଁ, କିଛି ଦିନ ପାଇଁ ବାହାଘର କରେ, କିନ୍ତୁ ପାଖକୁ ନେଇ ଆସେ, ଘଟଣାଟି ଘଟାଏ। ତାର ରୋଜଗାର କିଛି ନାହିଁ। ଝିଅମାନଙ୍କର ଏଇ ରାସ୍ତାରୁ ରୋଜଗାରରେ ବାପା ଚଳୁଛି। ଯେଉଁ ଝିଅର ଟିକିଏ ଅଛି ଚାହିଦା, ସେଇ ଝିଅଟିକି ଗୋଟେ ସାଧା ସିଧା ପରିବାରକୁ ଟାର୍ଗେଟ କରିକି ବାହାଘର କରିଛି। କାହିଁକି ବାହାଘର କରିଛି? ତାର ଯିଏ ସମ୍ପର୍କୀୟ, ଆମେ ଦାଦାର ନାଁଟାକୁ ଟିକେ ଗୁପ୍ତ ରଖିବା। ଚାଲନ୍ତୁ, ଆଉ ଗୋଟିଏ ନାଁ ଉପରକୁ ଆସିବା।
ଏଇ ନାଁର ବିରାଟ ସତ୍ୟତା ଅଛି। ଆପଣମାନେ ମୋତେ କମେଣ୍ଟ କରିବେ, ସେ ପିକ୍ଚର, ସେ ଭିଡ଼ିଓ, ସେ ସତ୍ୟ ଘଟଣା, ତା ଘରଠୁ ବାରି, ତା ବାପା କେମିତି, ତା ମା କେମିତି, ତାର ପ୍ରେମିକ କେମିତି, ସବୁ କଥା ଆମରି ପାଖରେ ଅଛି। ନିଶ୍ଚୟ ଭାଇରାଲ ଆଗକୁ ମୁଁ ସେ ଭିଡ଼ିଓ କରିବି, କାରଣ ସାଧାରଣ ଲୋକ ଜାଣିବା ଦରକାର। ଆଖପାଖରେ ରହିଥିବା ଲୋକ ଖୁବ୍ ଚର୍ଚ୍ଚା ହେଇଛି ଏ ବିଷୟ ଜାଣିଛନ୍ତି, କିନ୍ତୁ ଏ ଘଟଣା ସମସ୍ତଙ୍କ ପାଇଁ ନିଶ୍ଚିତ ଆଗକୁ ଆସିବ। ଚାଲନ୍ତୁ ଏବେ ସେଇ କଥାଟି କହିବା। ଯେତେବେଳେ ଝିଅଟି ଆସିଲା, କିଛି ଦିନ ଅଭିନୟ ତା ଘରେ କଲା। ଯେହେତୁ ଗରିବ ଘରୁ ଝିଅଟି ଆଣିଥିଲେ, ଏମାନେ ସବୁ କିଛି କରିଥିଲେ, ମାନେ ବହୁତ ଧୁମଧାମରେ ବାହାଘରଟି କରିଥିଲେ, ଅନେକ ଅର୍ଥ ସେଥିରେ ଖର୍ଚ୍ଚ କରିଥିଲେ, କାରଣ ଘରକୁ ବୋହୂ କରିକି ଆଣୁଛନ୍ତି ସବୁଦିନ ପାଇଁ। କିନ୍ତୁ ଝିଅର ଭାବନା ଆଉ କେଉଁଠି ଥିଲା, ଝିଅର ପାପ ଆଉ କେଉଁଠି ଥିଲା। ତେଣୁ ଯେଉଁ ପୁଅଟିକି ବାହା ହେଇଥିଲା ତା ସହିତ ତାର କୌଣସି ସମ୍ପର୍କ ନାହିଁ। କିଛି ଦିନ ଭିତରେ କିଛି ସତ୍ୟ ଜଣା ପଡ଼ିଲା। ସେଇଟା ଗୋଟେ ବଡ଼ ସନ୍ଦେହଜନକ କଥା ଆସିଲା। ଯେତେବେଳେ ଆସିଲା, ସେତେବେଳେ ଝିଅଟିର ମାଇଣ୍ଡକୁ ଅନ୍ୟ ଜଣେ ୱାଶ୍ କରୁଥିଲା। ସେ ଜଣକ କିଏ? ବାହାଘରଟା କେମିତି ହେଲା ନା, ବାହାଘରଟି ପ୍ରି ପ୍ଲାନରେ ହେଲା। ବାହାଘରଟି ଆସିକି ଦେଖିଲେ ଏଇ ଘରେ ସାଧା ସିଧା ଲୋକ, ସନ୍ଦେହଜନକ ଲୋକ ନାହାନ୍ତି, ପୁରାଣ ଶାସ୍ତ୍ର ଲୋକ, ଏମାନେ ଧର୍ମପରାୟଣ ଲୋକ, ତେଣୁ ଏମାନେ ଧରିପାରିବେ ନାହିଁ, ଜାଣିପାରିବେ ନାହିଁ। ଏଇଠି ବାହାଘର କରିବା ପାଇଁ ସେମାନଙ୍କର ଜିଦି ଥିଲା ଏବଂ ବାହାଘର ହେଇଗଲା। ଯେଉଁ ଲୋକର ଇଏ ସୁକଳ୍ପିତ ଯୋଜନା ଥିଲା, ସେ ଆଉ କେହି ନୁହଁ, ସିଏ ପ୍ରିୟର ମଉସା, ଯିଏ ଝିଅ ସହିତ ରଖିଛି ଗୁପ୍ତ ରହସ୍ୟ ସମ୍ପର୍କ। ତେଣୁ ସେ ମଉସା, ଆମେ ଦାଦାର କାହାଣୀଟାକୁ ଟିକେ ମଉସାର ନାଁରେ ଆସିଲେ। ତ ଯେତେବେଳେ ଝିଅ ବାହା ହେଇକି ଆସିଲା, ମଉସାର ଯୋଜନା ଏଇଆ ଥିଲା, ମଉସା ପ୍ରତିଦିନ ଆସିବ, ଗୋଟିଏ ଘଣ୍ଟା ତା ସାଙ୍ଗରେ ରହିବ ଏବଂ ତାକୁ ଭଲ ଭାବରେ ଟିକେ ବୁଝେଇବ ଘର ସଂସାର ବିଷୟରେ। ଯେତେବେଳେ ସୁଯୋଗଟି ଶାଶୁଘର ତରଫରୁ ମିଳିନାହିଁ, ସେତେବେଳେ ମଉସାର ମୁଣ୍ଡ ଏକଦମ ବିଗିଡ଼ି ଯାଇଛି, ଝିଅଟିର ମୁଣ୍ଡ ବି ବିଗିଡ଼ି ଯାଇଛି। ଝିଅ ହତ୍ୟା କରିବା ପାଇଁ ସ୍ୱାମୀକି ମଉସା ବୁଦ୍ଧିରେ ପ୍ରି ପ୍ଲାନ୍ ବି ରଚି ଦେଇଥିଲା ଏବଂ ଶାଶୁ ଶ୍ୱଶୁରଙ୍କୁ ବି ହତ୍ୟା କରିବା ପାଇଁ ରଚିଥିଲା, କିନ୍ତୁ ତାହା ସମ୍ଭବ ହେଇନଥିଲା। ଯେତେବେଳେ ମଉସାର କୌଣସି କାମ ହେଇପାରୁନଥିଲା, ସେତେବେଳେ ମଉସାର ଉପାୟ ଥିଲା, ମଉସାର ବୁଦ୍ଧି ଥିଲା କି ସେଇ ଜାଗାରୁ ତୁମେ ଚାଲି ଆସ। ମଉସାର ମାଷ୍ଟର ମାଇଣ୍ଡରେ ତାଙ୍କ ଘରୁ ପ୍ରତ୍ୟେକ ଜିନିଷ ଚୋରି କରି ଏବଂ ପ୍ରତ୍ୟେକ ଜିନିଷ ନେଇ ଘରେ କଳା କନା ବୁଲେଇ ଫେରାର ହେଇଗଲା। ଯେତେବେଳେ ଫେରାର ହେଇଗଲା, ଆମେ ଏବେ ଯିବା ବାପାର ଭୂମିକାକୁ। ବାପାଟି ଖୁବ୍ ସୁନ୍ଦର ଅଭିନୟ କରିଥିଲା। ବାପା ଏବଂ ମା, ଅନ୍ୟ ବନ୍ଧୁବାନ୍ଧବ ତାର ଜାଣିଛନ୍ତି, ଅନ୍ୟ କୌଣସି ଲୋକ ଏଥିରେ ନାହାନ୍ତି, କାହିଁକି ନା ଇଏ ଝିଅ ବେପାରୀ ବୋଲି ସମସ୍ତେ ଜାଣିଛନ୍ତି। ମଉସାକୁ ମଧ୍ୟ ସମସ୍ତେ ବିରୋଧ କରୁଛନ୍ତି, ସମସ୍ତେ ଜାଣିଛନ୍ତି ବାପ ସମାନ ମଉସା, ଝିଅ ସିନ୍ଦୁକରେ ଖେଳୁଛି ମୀନ। ଆପଣମାନେ ଭାବିପାରୁଛନ୍ତି ତ? ଏଇଭଳି କାହାଣୀ ନେଇକିରି ସେ ଶାଶୁଘରକୁ ଆସିଥିଲା। ତେଣୁ ଶାଶୁଘର କୌଣସି ସୂତ୍ରରୁ ଜାଣିଲେ ଏବଂ ଶୁଣିବାକୁ ପାଇଲେ, ଜାଣିବାକୁ ପାଇଲେ, ଦେଖିବାକୁ ପାଇଲେ। ଯେତେବେଳେ ରୋକିଛନ୍ତି, ଧରା ପଡ଼ିଯିବା ଭୟରେ ଦୁଇ ଜଣ ଯାକ ଫେରାର ହେଇଯାଇଛନ୍ତି। ଝିଅ ବାପ ଫେରାର ହେଇଛନ୍ତି। ଏଇ ଯେଉଁ ବାପ ଝିଅ ଫେରାର ହେଇଛନ୍ତି, ସିଧା ଝିଅଟି ଯାଇଛି ବାପ ଘରକୁ। ବାପା ତାର ବୁଦ୍ଧି ଖଟେଇକିରି ଝିଅଟିର ବୟାନ ଦେଇଛି। ଝିଅଟି ପାଇଁ ବହୁତ ପ୍ରକାର ଅଭିନୟ କରିଛି। ଝିଅର ଅସୁସ୍ଥତା, ଝିଅର ଅନେକ ପ୍ରକାର ପ୍ରି ପ୍ଲାନ୍ ଯୋଜନା ଝିଅ ପାଇଁ ରଖିଲେ ଏବଂ ଶାଶୁଘରଟିକି ଶାରୀରିକ ମାନସିକ ନିର୍ଯାତନା କିଛି ଦିନ, କିଛି ମାସ, କିଛି ବର୍ଷ ଦେଇ ଚାଲିଲେ। ଦେଇ ଚାଲିବା ଭିତରେ ଶାଶୁଘର ବିଫଳ ହେଲେ ଏବଂ ଷ୍ଟ୍ରେଚରରେ ତାଙ୍କ ଶାଶୁ ଶ୍ୱଶୁର ହସ୍ପିଟାଲରୁ ଷ୍ଟ୍ରେଚରରେ ଝିଅର ବାପ ଘରକୁ ଗଲେ। ଝିଅଟି ଫେରାର ଅବସ୍ଥାରେ ସେଠି ସମସ୍ତେ ଜାଣିଲେ। ଶାଶୁଟି ମୃତ ଭଳି ଅବସ୍ଥାରେ ଷ୍ଟ୍ରେଚରରେ ଯାଇଥିଲା ତା ଘରକୁ। ତେଣୁ ତା ଘରୁ କୌଣସି ସେ ଆତ୍ମସନ୍ତୋଷ ଉତ୍ତର ପାଇଲେ ନାହିଁ। କିନ୍ତୁ ତାଙ୍କର ଏଇଆ ଯୋଜନା ଥିଲା, ଝିଅଟି କୌଣସି ଅସୁବିଧା ଅଛି ଅନ୍ୟତ୍ର, ତେଣୁ ଯିଏ ରହିଛନ୍ତି ମଉସା, ସେ ମଉସା ଆଉ କିଛି ଦିନ କମ୍ପ୍ଲିଟ୍ କରିବା ପାଇଁ ସେ ଝିଅଟିକି ରଖିଛି ଏବଂ ଚିକେନ୍, ମଟନ୍, ପନିପରିବା ସମସ୍ତ ପ୍ରକାର ଅଯୋଗ୍ୟ ବାପା ଏବଂ ଝିଅ ବେପାରୀ ବାପାକୁ ଦେଉଛି ଏବଂ ପର ଘରର ବୋହୂଟିକି ନେଇ ଖରାପ କାମ କରୁଛି ଏବଂ ଖରାପ କାମରେ ମଧ୍ୟ ଲଗେଇବ। ଶେଷରେ ଗୋଟିଏ କଥା, ସେଇ ଝିଅ ଯିବ ନାହିଁ। କାହିଁକି ଯିବ ନାହିଁ, ସେ ମଧ୍ୟ କୌଣସି କାରଣ ନାହିଁ। ତେଣୁ ଏଇଠି ଆପଣମାନେ କୁହନ୍ତୁ, ଏଇଭଳି ନାରୀକି ଆପଣମାନେ କ'ଣ କହିବେ? ଇଏ ଗୋଟିଏ ପରିବାରର କଥା, ସତ କଥା। ଇଏ ମୋ ଗାଁଠୁ 12 କିଲୋମିଟର ଦୂରର ଗୋଟେ ପରିବାର କଥା। ସେ ମଉସା ମାଉସୀଙ୍କ ସାଙ୍ଗରେ ମୁଁ ନିଜେ ଭେଟିଛି, ସେ ମଉସା ମାଉସୀଙ୍କ ଘରକୁ ମୁଁ ଯାଇଛି ଏବଂ ତାଙ୍କ ସଭା ନ୍ୟାୟକୁ ମୁଁ ଯାଇଛି ଏବଂ ଝିଅଟିକି ଅତି ନିକଟରୁ ଦେଖିଛି ଏବଂ ପୁଅଟିର ଯାବତୀୟ କଥା ମୁଁ ଶୁଣିଛି ଏବଂ ସେ ମୋତେ ଝିଅ ବୋଲି ସେ ମଉସା ମାଉସୀ ଗ୍ରହଣ କରିଛନ୍ତି। ଆଜି ତାଙ୍କ ପରିସ୍ଥିତି ଆପଣ ବିଶ୍ୱାସ କରିପାରିବେନି। 75 ବୟସ୍କ ମଉସା ଆଜି କାକୁଡ଼ି ଦୁଇଟା ବିକ୍ରି କରିକି ବଞ୍ଚୁଛନ୍ତି। ତାଙ୍କ ପୁଅ ବର୍ତ୍ତମାନ ମାନସିକ ଭାରସାମ୍ୟ ହରେଇଛି। ଏଇ ଝିଅର ନିର୍ଯାତନା, ଶାରୀରିକ, ସାମାଜିକ, ମାନସିକ ସ୍ତରରେ ନିର୍ଯାତନା ଦେଉଛି ଏବଂ ମଉସା ସହିତ ସମ୍ପର୍କରେ ରହିଛି। ଆଉ ବାପାଘର ଲୋକ କହିଲେ ସିଏ ରହିବ, ମଉସା ହିଁ ରହିବ। ତେଣୁ ଏମାନଙ୍କର ଯୋଜନା ଥିଲା, ଏମାନେ ବାହାଘର ଗୋଟିଏ ଲିମିତ ମାତ୍ର ଗୋଟେ ନାଁକୁ କରିଥିଲେ। ଗୋଟେ ବିରାଟ ପାପକୁ ନେଇକିରି ଆସିଥିଲା, ନାଁରେ ବାହାଘର ହେଇଗଲା ଏବଂ କିଛି ଦିନ, କିଛି ମାସ ବି ନୁହେଁ, କିଛି ଦିନ ରହିଲା, ଚାଲିଗଲା, ଚୋରି କରିକି ଚାଲିଗଲା ତାଙ୍କ ଘରୁ। ଏମାନେ କାରଣ ବୁଝିପାରିଲେନି। ଅନେକ ପ୍ରକାର କାରଣ ଜାଣିବାକୁ ଚେଷ୍ଟା କଲେ ଏବଂ ଅନେକ ଜରିଆରେ ବୋହୂଟିକୁ ପାଇବାକୁ ଇଚ୍ଛା କଲେ, ବୋହୂଟିକି ଆଣିବାକୁ ଇଚ୍ଛା କଲେ, କିନ୍ତୁ ବିଫଳ ହେଲେ। କାହିଁକି ନା ୟାର ମାଷ୍ଟର ମାଇଣ୍ଡ ହେଉଛି ମଉସା। ଯେଉଁ ମଉସାର ପରିବାର ଅଛି, ଜଳହସ୍ତ ଅଛି, ସ୍ଥଳହସ୍ତି ଅଛି ଏବଂ ବିଭିନ୍ନ ପ୍ରକାର ଅଛି। ମଉସା ଟିପ ଗେଞ୍ଜିକିରି ଛାତିର ତଳ ଭାଗ ଅଣ୍ଟାକୁ ସେଇ ଝିଅକୁ କହିବ ଚାଲୁନ, ଝିଅର ପିଚାକୁ ଚୁମୁଟିକି କହିବ ଟିକେ ବସୁନ। 24 ଘଣ୍ଟା ଭିତରେ 20 ଘଣ୍ଟା ମଉସାର ଫୋନ୍ ରହିବ। 43 ମିନିଟ୍, ଘଣ୍ଟେ, ଘଣ୍ଟେ 20 ମିନିଟ୍, 25 ମିନିଟ୍, ଗୋଟେ ଗୋଟେ ଟାଇମ୍ରେ 20 ଘଣ୍ଟା ଭିତରେ ଆପଣମାନେ ହିସାବ କରନ୍ତୁ ତା ହିଷ୍ଟ୍ରି। ଗୋଟିଏ ନମ୍ବରରେ ଏଇ ଝିଅ ଫୋନ୍ କରେ। ଆଉ ସେ ସିମ୍ କାହାର? ସେ ନ ଫୋନ୍ କରିବା ବାଲା କି ସେ ଆଉ କେହି ନୁହନ୍ତି, ସେ ହେଉଛି ଗୋଟେ ବାପ ତୁଲ୍ୟ ଦୂର ସମ୍ପର୍କ ମଉସା। ଆପଣମାନେ କ'ଣ କହିବେ? ଆପଣମାନେ ଟିକେ କମେଣ୍ଟ କରନ୍ତୁ ଏଇଭଳି ମଉସାମାନଙ୍କ ପାଇଁ, ଏଇଭଳି ପାପୀମାନଙ୍କ ପାଇଁ। ମୁଁ କହିଥିଲି ଆଗରୁ, ଟିକେ ଭିନ୍ନ କରିଥିଲି ଘଟଣାଟିକି। ମଉସାର ପରିବାର ଅଛି ଏବଂ ତା ପରିବାର, ଏଇ ମଉସାର ଯିଏ ସ୍ତ୍ରୀ, ସେ ମାଳିସାହିରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଯାଏ, ମାଳିସାହିକି ଯାଏ, ଗୋଷ୍ଠୀ କରିଛି, ସେଠି ଯାଏ। ମଉସା ଛାଡ଼ିକି ଆସେ ମାଳିସାହିରେ। ମାଳିସାହିରେ ମଉସା ଛାଡ଼ିକି ଆସିଲା ପରେ ଝିଅକୁ ମଉସା ବେଡ଼ରେ ବୁଝାଏ ଶାଶୁଘର କେମିତି ହୁଏ, ଛୁଆ କେମିତି ଜନ୍ମ ହୁଏ। ମଉସା ବୁଝାଏ ଝିଅକୁ ବେଡ଼ରୁମ୍ରେ ଗୋଟେ ଗୋଟେ ଘଣ୍ଟା ବୁଝାଏ। ମଉସାର ଝିଅ ଅଛି, ମଉସାର ଛୁଆ ପିଲା ସଂସାର ଅଛି। ମଉସା ଝିଅକୁ ବୁଝଉଛି, କିନ୍ତୁ ମଉସା ସମୟକ୍ରମେ ନିଜ ଝିଅକୁ ବୁଝେଇବ କି ମଉସାର ଝିଅକୁ ଆଉ କିଏ ବୁଝେଇବ ନା ଆଉ କିଏ ନେଇଯିବ? ଆପଣମାନେ କମେଣ୍ଟ କରନ୍ତୁ, ଏଇ ପାପି ସହିତ କ'ଣ ହେବା ଦରକାର। ଆଉ ଗୋଟିଏ କଥା ମୁଁ କହିବି, ହଁ, ଆଜି ଯୌବନ ଅଛି, ଆଜି ମଉସାର ଜୋସ୍ ଅଛି, ଆଜି ଏଇଭଳି ନାରୀର ବହୁତ ରଙ୍ଗ ରୂପ ଅଛି, କିନ୍ତୁ କାଲି ନଥିବ। ଗୋଟିଏ 75 ବୟସ୍କ ମଉସାଙ୍କର ଅଭିଶାପ, ଗୋଟିଏ ଶାଶୁର ଅଭିଶାପ, କେତେ ଦୁଃଖ, କେତେ କଷ୍ଟ, କେତେ ଯନ୍ତ୍ରଣା ସହିକି ତା ପୁଅଟିକି ସେ ମଣିଷ କରିଥିଲା। ନିଜେ ନ ଖାଇକିରି ତା ପେଟକୁ ଦାନା ଦେଇଥିଲା, ନିଜେ ଗନ୍ଧିଆ ସଢ଼ା ଜାଗାରେ ଶୋଇକି ତା ପୁଅକୁ ତା ପଣତ କାନି ପାରିଥିଲା। ସେଇ ପୁଅର ଆଖିରୁ ଲୁହ ଝରୁନି, ଲହୁ ଝରୁଛି। ସେଇ ବୃଦ୍ଧା ଶାଶୁ ଶ୍ୱଶୁରଙ୍କର ରକ୍ତ ଝରୁଛି ଆଖିରୁ। ଏଇ ଝିଅ, ଆପଣମାନେ କୁହନ୍ତୁ, ଇଏ ଧ୍ୱଂସ ହେଇଯିବ କି ନାହିଁ? ଇଏ ଯେଉଁ ଜିନିଷ ସ୍ୱାମୀ ନାଁରେ ବାହାନା କରିକି ରଖିଛି, ସିଏ ମଧ୍ୟ ପ୍ରାପ୍ତ ହେବ ନାହିଁ ୟାକୁ। ଯେଉଁ ଜିନିଷ କରିକି ଯାଇଛି ବାପ ଘର ପୋଷିବା ପାଇଁ, ବାପ ଘରେ ଧନ୍ଦା କରିବା ପାଇଁ, ବାପ ଘରକୁ ରଖିବା ପାଇଁ, ସେ ଝିଅକୁ ତା ପ୍ରାପ୍ତ ହେବନି। ବେଶୀ ଦିନ ତା ଆୟୁଷ ଯିବନି। ଆଉ ଏଇ ଯେଉଁ ମଉସା, ଏ ମଉସା, ମଉସା, ତମର ତ ମୁଁ ବାଜା ବଜେଇବି ବୁମ୍ ପସେଇକିରି ମିଡ଼ିଆ ଜରିଆରେ, କାରଣ ତାଙ୍କ ଶାଶୁଘର ଲୋକ ମୋତେ ପ୍ରତ୍ୟେକ ଘଟଣାକୁ ଦେଇଛନ୍ତି ଆଉ ମୁଁ ମାଉସୀଙ୍କର ଗୋଟେ ଝିଅ ହେଇଯାଇଛି। ତେଣୁ ମୁଁ ସେ ଘରକୁ ଯାଇଛି, ସେ ପରିବାରକୁ ଯାଇଛି, ପ୍ରତ୍ୟେକ ଘଟଣାକୁ ମୁଁ କ୍ୟାପଚର୍ କରିଛି। ମୋ ପାଖରେ ବହୁତ ସାରା ଭିଡ଼ିଓ ରହିଛି। ମଉସା, ତମର ଯେତେବେଳେ ମୁଁ ପ୍ୟାଣ୍ଟ ଖୋଲିବି, ତୁମେ ଜାଣିପାରିବନି ତୁମେ କେଉଁଠିକି ଯିବ, କେଉଁ ଜାଗାକୁ ଯିବ, ତୁମେ କେମିତି ଶାସନକୁ ଆସିବ। ତେଣୁ ତୁମକୁ ଟିକେ ଲଜ୍ଜା ଲାଗିଲାନି ରେ ମଉସା? ମଉସା, ତୁ ଦୂର ସମ୍ପର୍କୀୟ ମଉସା, ଶେଷରେ ନିଜ ଝିଅକୁ ସ୍ୱାମୀଠୁ ଛଡ଼େଇକି, ବୃଦ୍ଧାବୃଦ୍ଧି ଶାଶୁ ଶ୍ୱଶୁରଙ୍କୁ ଛଡ଼େଇକିରି ତୁ ଏଇ କାମ କରୁଛୁ, ପାପ କାମ କରୁଛୁ। ତତେ କ'ଣ ଧର୍ମ ସହିବ କି? ତତେ ଧର୍ମ ସହିବନି। ତୁ ଆନ୍ଧ୍ରା ଟ୍ରକ୍ ତଳେ ବାଟି ହେଇଯିବୁ ଆଉ ତୁ ବେଶୀ ଦିନ ଯିବୁନି। ତୁ ହଉଛୁ ଭିଲିଆନ। ତୁ ତାଙ୍କ ବୋହୂର ଘର ଭାଙ୍ଗିଛୁ, ତୁ ତାଙ୍କ ସୁଖର ସଂସାର ଭାଙ୍ଗିଛୁ। ମଉସାର ପ୍ରେମ କାହାଣୀ ଇଏ। ଆପଣମାନେ ଭାବନ୍ତୁ, ଏଇ ପାପି ମଉସାକୁ ଆପଣ କ'ଣ କହିବେ? ସମୟକ୍ରମେ ସେଇ ଝିଅର ଭିଡ଼ିଓ ଦେଖେଇବି, ବାହାଘର ଭିଡ଼ିଓ ଦେଖେଇବି, ନର୍ମାଲ ଭିଡ଼ିଓ ଦେଖେଇବି। ସେ କଳଙ୍କିନୀର ଚେହେରା ଆପଣଙ୍କ ସାମ୍ନାକୁ, ଆପଣମାନେ ଜାଣିଥିବେ, କିନ୍ତୁ ଆଉ ସ୍ପଷ୍ଟ କରିବି, ଆଉ କିଛି ସମୟ ଭିତରେ କରିବି। ଏଇ ମଉସା ମାଉସୀଙ୍କର ଭିଡ଼ିଓ ଅଛି ମୋ ପାଖରେ, ଏଇ ବାପ ଝିଅର ଭିଡ଼ିଓ ଅଛି ମୋ ପାଖରେ, ଏମାନଙ୍କର କଲ୍ର ଡିଟେଲ୍ସ ଅଛି, ତାଙ୍କ ଫ୍ୟାମିଲି ଦେଇଛନ୍ତି ମୋତେ, ସବୁ କଥା ଦେଇଛନ୍ତି। ଆଚ୍ଛା ମଉସା, ତମକୁ ଟିକେ ଲାଜ ଲାଗୁନି? କଅଁଳ କୁହା ମଉସା। ଆରେ ପାପି, ତତେ ଯେତେବେଳେ ସେମାନେ କହିଲେ, ବୁଝେଇଲେ ତାକୁ ଛାଡ଼ିଦେବା ପାଇଁ, ତୁ ନିଜ ଝିଅକୁ, ଆଚ୍ଛା ତୋ ଝିଅର ଅବସ୍ଥା ତୁ କାଲି କ'ଣ କରିବୁ? ପାପି ମଉସା, ଏ ମଉସାକୁ ସମସ୍ତେ ଚିହ୍ନିବ, ତା ଫଟୋ ଭିଡ଼ିଓ ଭାଇରାଲ ହେବ। ଆଉ କିଛି ଦିନ ଭିତରେ ଗଣମାଧ୍ୟମକୁ ମୁଁ ଡାକି ଭାଇରାଲ କରିବି, ସେଇ ଝିଅର ଦୁଆର ମୁହଁକୁ ଯାଇକିରି ଆଉ ଏଇ ମଉସାର ଦୁଆର ମୁହଁକୁ ଯାଇକି ତା ଏରିଆରେ ବାଜିବ। ଇଏ ହେଉଛି ମଉସା ଝିଆରୀର ପାପ ସମ୍ପର୍କ। ଆପଣମାନେ ଜାଣିଛୁ, ଯେଉଁମାନେ କମେଣ୍ଟ ମୋତେ କରିଛନ୍ତି ସେମାନଙ୍କୁ ଧନ୍ୟବାଦ। ଏ ଭିଡ଼ିଓ ଉପରେ ଆପଣମାନେ କମେଣ୍ଟ କରନ୍ତୁ। ଖୁବ୍ ଶୀଘ୍ର ଏଇ ଦୁଇ ଜଣଙ୍କ ଭାଇରାଲ ଚେହେରା ଆପଣମାନେ ଦେଖିପାରିବେ ନିଶ୍ଚିତ। ଯଦି ମଉସାର ପାପ ନାହିଁ, ମଉସାର ଯଦି ଭୂମିକା ନାହିଁ, ଝିଅଟି କାହିଁକି ଲୁଚିଛି? ଝିଅଟି ଶାଶୁଘରକୁ ଆସୁନି କାହିଁ? ଯଦି ଝିଅଟି ତୁଳସୀ, ଯଦି ସେ ପାପ ଧରିନି, ଯଦି ପାପ ତା ପାଖରେ ନାହିଁ, ଝିଅଟି କାହିଁକି ଆସୁନି? ଆପଣମାନେ ଭାବନ୍ତୁ, ଏତେ ସୁନ୍ଦର ପରିବାର, ଏତେ ସୁନ୍ଦର ସେ ମଉସା, ଏତେ ସୁନ୍ଦର ସେ ମାଉସୀଙ୍କର କଥା, ଏତେ ସରଳ ଲୋକ, ସେମାନେ କିଛି ଛନ୍ଦ କପଟ ଜାଣିପାରିଲେନି। କିନ୍ତୁ ମଉସାର ଇଚ୍ଛା ଥିଲା କି ଆଉ 5-10 ବର୍ଷ ତାକୁ ନଷ୍ଟ କରିବା ପାଇଁ। ସେ ଦେଖିଲା ଗୋଟେ ସ୍ୱାମୀର ନାଁରେ ଯିବ, ଶାଶୁ ଘରେ ଆସିକି ଡେଲି ଶାଶୁ ଘରକୁ ଆସିବ ଆଉ ଝିଅଟି ସହିତ ଖରାପ ସମ୍ପର୍କ ରଖିବ। ଯେହେତୁ ଏ ଘଟଣାଟି ହେଇପାରିଲାନି, ବର୍ତ୍ତମାନ ମଉସା ତାକୁ ନେଇକି ପଳେଇଛି। ଆଉ ମଉସା ରାତି 1:30ରେ ଆସୁଛି ଆଉ ଅନ୍ୟାନ୍ୟ ଟାଇମରେ ଆସୁଛି ଭଲ ଭାବରେ ଚିକେନ, ମଟନ, ମାଛ, ପରିବା ଧରିକି। ଆଉ ଝିଅ ରେଡ଼ି ହେଇକିରି ରହୁଛି ମଉସାର ଆସିବା ବାଟକୁ ସ୍ୱାମୀକି ଛାଡ଼ିକି। ହଁ, ସତୀ ସାବିତ୍ରୀ ଝିଅ ତ ମଥାରେ ସିନ୍ଦୁର, ହାତରେ, ଇଏ ତ ବିଧବା ହେବା କଥା। ମଉସାର ରକ୍ଷିତା ତ ବିଧବା ହେବା କଥା, ଇଏ ତ ବିଧବା। କିନ୍ତୁ ଇଏ ଶଙ୍ଖା କାହା ପାଇଁ ପିନ୍ଧିଛି? ଇଏ ତ ସ୍ୱାମୀକି ମରି ଯାଇଛି ବୋଲି କହିଛି। ୟାର ଝିଅର ବାପା ଯିଏ କହିଛି, ଇଏ ତ ବିଧବା, ଇଏ ତ ବିଧବା। ଯଦି ବିଧବା, ତୋ ଝିଅକୁ ଅନ୍ୟର ଶଙ୍ଖା ସିନ୍ଦୁର ନାଁରେ କାହିଁ ରଖିଛୁ? ମଉସା ତ ରକ୍ଷିତା କରିକି ରଖିବ, ତାର ଗୋଡ଼ ଘଷିବ, ବାସନ ଧୋଇବ, 5-10 ବର୍ଷ ୟୁଜ୍ ହେବ। କିନ୍ତୁ ଇଏ ହେଉଛି ମଉସା ଆଉ ଝିଅର ପାପ ସମ୍ପର୍କ। ମଉସା ବେଡ଼ରୁମ୍ରେ ଆସିକି ଘଣ୍ଟାଟେ ବୁଝେଇଥାନ୍ତା, କିନ୍ତୁ ମଉସାର ଟାଇଟ୍ ହେଇଯିବାରୁ ମଉସା ଆଉ ଗୋଟିଏ ଚେହେରାରେ ଆସିଛି। ଏଇ କାହାଣୀଟି ଗୋଟେ ପରିବାରର। ଭାବନ୍ତୁ ଆଜ୍ଞା, ମାନେ କେତେ କଷ୍ଟ ଲାଗୁଛି ଏଇ କାହାଣୀ ଗୁଡ଼ା ଶୁଣିବା ବେଳକୁ। ଆମକୁ ଲାଗୁଛି ଆମେ କାହିଁକି ଜୀବିତ ଅଛୁ, ମରି କାହିଁ ଗଲୁନି ଆମେ। ମାନେ ସଂସାର ଭିତରେ ସବୁ ଝିଅ ନୁହନ୍ତି ଆଜ୍ଞା, ସବୁ ବାପ ଘର ନୁହନ୍ତି। ମୁଁ କହିଥିଲି, ଅନେକ ଭିଡ଼ିଓ ପକେଇଛି, ମୁଁ କହିଥିଲି ସବୁ ବାପ ଘର ନୁହନ୍ତି, ସବୁ ଶାଶୁ ଘର ନୁହନ୍ତି, କିନ୍ତୁ କିଛି ଝିଅ ଆଉ ଏଇ ଯେଉଁ ମଉସା ଦାଦା, ଏଇ ଯେଉଁ ବାପା ସମାନ ଲୋକ, ଦୂର ସମ୍ପର୍କୀୟ ଲୋକ, ନିଜ ଝିଅ ସମାନ ଝିଅକୁ ଏମାନେ ନଷ୍ଟ କରୁଛନ୍ତି। ଏଇଭଳିଆ ଆଚରଣ, ଏଇଭଳିଆ ବ୍ୟବହାର, ଏମାନଙ୍କୁ କେମିତି ପବ୍ଲିକ୍ ପ୍ଲେସ୍ରେ ବାଡ଼େଇକି ମାରିବା କଥା, ନା ଅଲଗା ଯୋଜନାରେ ମାରିବା କଥା, ନା ଆଇନକୁ ଆକୁ ଦେଇଦେବା ଦରକାର, ନା ନିଜେ ଏ କେସ୍ ହାତକୁ ନେବା ଦରକାର? ତେଣୁ ଏଇ ପାପିର କ'ଣ ବିଚାର? ଆପଣମାନଙ୍କୁ ହାତ ଯୋଡ଼ୁଛି, ଯଦି ଆପଣମାନେ ଦେଖୁଛନ୍ତି ଭିଡ଼ିଓକୁ, ତାହେଲେ ନିଶ୍ଚୟ ଏ ମଉସା ଉପରେ କମେଣ୍ଟ କରନ୍ତୁ। ମଉସାର ଚେହେରା ଆଜ୍ଞା, ମୁଁ ପ୍ରମିସ୍ କରୁଛି, ମୋ ପାଖରେ ଯଥାର୍ଥ ପ୍ରମାଣ ରହିଛି। ମଉସାର ଚରିତ୍ର କ'ଣ ତା ଏରିଆରୁ ଆସିଛି, ଝିଅଟିର ଚରିତ୍ର କ'ଣ ତା ଏରିଆରୁ ଆସିଛି। ଏମିତି ଲୋକ ରହିଛନ୍ତି ଗୁପ୍ତ ଭାବରେ, ଯେଉଁମାନେ ଆଇନ ଉପରକୁ ଆସିଲା ମାନେ ସବୁ ପ୍ରମାଣ ଯୋଗାଇ ଦେବେ। ତେଣୁ ତାଙ୍କ ଶାଶୁଘର ଯେତେବେଳେ ସଭାନ୍ୟାୟ ହେଲା, ସେତେବେଳେ ମଧ୍ୟ ମାଉସୀ ମଉସା ମୋତେ ନିମନ୍ତ୍ରଣ କରିଥିଲେ ତାଙ୍କ ଘରକୁ ଝିଅ ହିସାବରେ। ଦୁଃଖ ସମୟରେ ଝିଅ ମୋ ଘରକୁ ଆସିବ। କାହିଁକି ଆପଣ ଜାଣିଛନ୍ତି, କହିଥିଲି ମଉସା କାକୁଡ଼ି ବିକ୍ରି କରିବାକୁ ଆସିଥିଲେ, ଖରାରେ ସନଷ୍ଟ୍ରୋକ୍ ହେଇଗଲା, ମଉସା ବେହୋସ ହେଇଯାଇଥିଲେ ଆମରି ଦୁଆରେ। ତେଣୁ ମଉସାଙ୍କୁ ଆମେ ଯେଉଁ ଟିକେ ସାହାଯ୍ୟ କରିଥିଲୁ ଝିଅ ହିସାବରେ, ମାଉସୀ ଝିଅ ହିସାବରେ ମୋତେ ଗ୍ରହଣ କରିଛନ୍ତି। ଇଏ ସେଇ ମଉସା ମାଉସୀଙ୍କ ପରିବାରର କଥା। ଅନେକ ମଉସା ଅଛନ୍ତି ଯେଉଁମାନେ ସୁସମ୍ପର୍କ, ବାପ ଭଳି ପବିତ୍ର ସମ୍ପର୍କରେ ଅଛନ୍ତି। ଅନେକ ଦାଦା ଅଛନ୍ତି ଯେଉଁମାନେ କୁହନ୍ତି ନା, ବାପ ମରିଗଲେ ମଉସା ଥିବ, ମା ମରିଗଲେ ମାଉସୀ ଥିବ। ଆଜ୍ଞା, ଏଇ ପାପି ମଉସା ତା ଘରଟାକୁ ଛାରଖାର କରିଦେଲା, ସେ ଝିଅଟିକି ନଷ୍ଟ କରିଦେଲା। ଝିଅଟି ଭଲ ଚଳି ଆସୁଥିଲା, ତାକୁ ଡରେଇ ଧମେଇକି ତାର ଖରାପ ଭିଡ଼ିଓ ରଖିକି ତା ବାପ ଘରକୁ, ତା ବାପା ତ ଜାଣିଛି ଝିଅ ବେପାରୀ, କିନ୍ତୁ ତା ବାପା ତା ଶାଶୁଘରକୁ କହିବା କଥା, ତା ଶାଶୁଘର ଫାଇଟ୍ କରିବେ, ଲଢ଼ିବେ ତୋ ଝିଅଟିକି ଯଦି ସେମାନେ ବ୍ଲାକମେଲିଂ କରୁଛନ୍ତି। କିନ୍ତୁ ବାପା ଏଥିରେ ସମ୍ପୂର୍ଣ୍ଣ ସମ୍ପୃକ୍ତ। ବାପା ମା ଜାଣିଛନ୍ତି ଝିଅଟିକି ସେମାନେ ଚାଲବାଜି କରିକି ରଖିଛନ୍ତି ଏଇଟା ଇନକମ୍ କରିବା ପାଇଁ, ମଟନ୍, ଚିକେନ୍, ଚୁଙ୍ଗୁଡ଼ି, ମାଛ, ମାଂସ, ପରିବା ଖାଇବା ପାଇଁ ଆଉ ରାତି ଅଧିଆ ମଉସା ଘରକୁ ଆସିବା ପାଇଁ। ଇଏ ହେଉଛି ବାପର ଯୋଜନା। ଆଉ ମଉସା, ତୁ ଏବେ ସିନା ମହୁ ଖାଉଛୁ, ତୋ ମହୁ ପବ୍ଲିକ୍ ପ୍ଲେସ୍କୁ ଆସିବ। ପବ୍ଲିକ୍ ପ୍ଲେସ୍ରେ ତୋର ଯେତେବେଳେ ଆଗରେ ପଛରେ ବୁମ୍ ପଶିଯିବ ନା, ତତେ ମିଡ଼ିଆ ଥ୍ରୁରେ ଆମେ ଏ ଘଟଣା ତୋର ଭାଇରାଲ କରିବୁ। ତୋ ଘରେ, ତୋ ଏରିଆରେ, ତୋ ଅଞ୍ଚଳରେ, ଝିଅର ଘରେ, ଝିଅର ଏରିଆରେ ରେଡ଼ି ହେଇକି ରହିଥା। ତୁ ଯଦି ସତ ଥିଲୁ, ତୁ ଏପର୍ଯ୍ୟନ୍ତ ତ କରାମତି ଦେଖେଇଥାନ୍ତୁ। ଆଜ୍ଞା ଭାବନ୍ତୁ, ଲକ୍ଷ ଲକ୍ଷ ଟଙ୍କା ଶାଶୁ ଶ୍ୱଶୁର ଖର୍ଚ୍ଚ କରିଥିଲେ, ଗରିବ ଲୋକ, ପୁଅର ବାହାଘର ଧୁମଧାମ। ବର୍ତ୍ତମାନ ସେ ପୁଅ ଗୋଟେ ପ୍ରକାର ମାନସିକ ଭାରସାମ୍ୟ ହରେଇକି ସେ ପୁଅ ପାଗଳ। ସେ ପୁଅକୁ କବାଟ ବନ୍ଦ କରିକି ରଖୁଛନ୍ତି। ସେ ପୁଅକୁ ଲଜ୍ଜା ଲାଗୁଛି, ଲୋକ ଅନେକ ପ୍ରକାର ନିନ୍ଦା କରୁଛନ୍ତି, କିନ୍ତୁ ଏ ଝିଅକୁ ନିନ୍ଦା ନାହିଁ। ଏ ଝିଅଟି ଯାଇଛି ଖରାପ କାମ କରିବା ପାଇଁ, ଏ ଝିଅକୁ କୌଣସି ଫରକ ପଡ଼ୁନାହିଁ। ଆପଣମାନେ ଭାବନ୍ତୁ। ଆଉ ଏଇ କଳା ମଉସା, କଳା କହ୍ନେଇ ମଉସା, ମଉସା ଆ ଶରୀର ଦେଖୁଛି ମଉସା, ଶରୀର ଦେଖ, ନିଜକୁ ଦେଖ, ଭଗବାନଙ୍କୁ ଦେଖ। ଇଏ ହେଉଛି ସାରଥୀ ମଉସା, ମାନ୍ୟବର, ମାନ୍ୟବର, ମାନ୍ୟବର ମଉସା, ତୋର ଆଗକୁ କ'ଣ ହବ ଦେଖ ତୁ। ଛି, କି ପାପିରେ ତୁ! ତତେ ନା ଜଳ ସ୍ଥଳ ନା ପାତାଳ, ତୋତେ କେଉଁଠି ତିନି ପୁରେ ଠାବ ମିଳିବନି। ତୁ ଅତି ଶୀଘ୍ର ଆନ୍ଧ୍ରା ଟ୍ରକ୍ ତୋତେ ବାଟିବ, ଅତି ଶୀଘ୍ର ତୁ ହାର୍ଟଚୋକ୍ରେ ମରିଯିବୁ। କାରଣ ଝିଅକୁ ସ୍ତ୍ରୀର ଜାଗା ଦେଉଛୁ, ଝିଅକୁ ରକ୍ଷିତା କରିଛୁ, ଝିଅ ସହିତ ଖରାପ ସମ୍ପର୍କ କରିଛୁ। ଗୋଟେ ସ୍ୱାମୀ କାନ୍ଦୁଛି, ଶାଶୁ କାନ୍ଦୁଛି, ଶ୍ୱଶୁର କାନ୍ଦୁଛି, ନଣନ୍ଦ କାନ୍ଦୁଛି, ଗୋଟେ ପରିବାର କାନ୍ଦୁଛନ୍ତି। ତତେ ଏତେ ଲୋକଙ୍କର ଅଭିଶାପ, 75-80 ବର୍ଷର ଲୋକଙ୍କର ଆଖିରୁ ରକ୍ତ ଝରୁଛି, ଧ୍ୱଂସ ହେଇଯିବୁ। ଆଉ ତୁ ଯେଉଁ ନାରୀ ନା, ତୁ ଯେଉଁ ପାପି, ତୁ ତ ରହିବୁନି, ତୁ ବେଶୀ ଦିନ ଯିବୁନି।
ତୁ କେଉଁ ଜାଗାରେ କେତେବେଳେ ମରିଯିବୁ, ତୁ ରହିବୁନି, ତୁ ରହିବୁନି, ଯାହା ତୁ ବର୍ବାଦ କରିଛୁ। କିନ୍ତୁ ମୁଁ ଆଜ୍ଞା ସେ ଘରକୁ ଯାଇଛି, ସେ ମଉସା ମାଉସୀଙ୍କୁ ନିଜ ଆଖିରେ ଦେଖିଛି। ତାଙ୍କ ଗାଁ ସାହିରେ ମୁଁ ପଚାରିଛି, ମଉସା ମାଉସୀଙ୍କ ଗାଁ ସାହିରେ ସମସ୍ତେ କହିଲେ ଏ ମଉସା ମାଉସୀ ବହୁତ ଭଲ ଲୋକ, ତାଙ୍କ ପୁଅଟି ବହୁତ ଭଲ ଲୋକ। ସମସ୍ତେ ତା ଆଖପାଖ ଗାଁକୁ ମଧ୍ୟ ଆମେ କଥା ନେବାକୁ ଚାହିଁଛୁ। ସେଇଟା ଆମରି ଗାଁ ପାଖର ଘଟଣା। ଭାବନ୍ତୁ, ମୁଁ ଟିକିଏ ଅଲଗା ଭିଡ଼ିଓରେ କରିଛି, କାହିଁକି ନା ତାଙ୍କ କେସ୍ଟା ଟିକେ ଅଲଗା ବାଟକୁ ଯାଉଛି। ତେଣୁ ନିଶ୍ଚିତ ଏ ଭିଡ଼ିଓ ଶେଷରେ ସେମାନଙ୍କ ଚେହେରା ଆପଣ ଦେଖିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।